ଆଜିକାଲି ଧାଁ ଦୌଡ଼ ସମୟରେ ଯୁବପିଢ଼ିମାନେ ତାଙ୍କର ରୋଜଗାର ପାଇଁ ଏକ ନୂଆ ପନ୍ଥାକୁ ଆପଣେଇଛନ୍ତି, ସେ ହେଉଛି ୟୁଟ୍ୟୁବ। ଆପଣମାନେ ଦେଖୁଥିବେ ଯେ ଆମ ଭାରତବର୍ଷରେ ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ ୟୁଟ୍ୟୁବର ସେମାନଙ୍କର କଣ୍ଟେଣ୍ଟ କ୍ରିଏଟ୍ କରିକି ସେମାନେ ଲକ୍ଷାଧିକ ଟଙ୍କା ଇନକମ୍ କରୁଛନ୍ତି। ଏବଂ ବର୍ତ୍ତମାନ ଯେତେବେଳେ ସୋସିଆଲ ମିଡ଼ିଆର ଯୁଗ, ବର୍ତ୍ତମାନ ଆଜିକାଲି ଲୋକମାନେ ଟିଭି ମିଡ଼ିଆ ଅପେକ୍ଷା, ସାଟେଲାଇଟ୍ ମିଡ଼ିଆ ଅପେକ୍ଷା ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆରେ ଲୋକମାନେ ବେଶୀ ଦେଖୁଛନ୍ତି ଏବଂ ତାଙ୍କ ସହିତ ବେଶୀ ଇନଭଲ୍ଭ ହେଉଛନ୍ତି। ଏବଂ କେବଳ ଗୋଟେ ଜିନିଷକୁ ଦେଖିବା, ମନୋରଞ୍ଜନ କାର୍ଯ୍ୟକ୍ରମକୁ ଉପଭୋଗ କରିବା, ତାହାର ଟ୍ରେଣ୍ଡ ଚାଲିଯାଇଛି। ଯେମିତିକି ଆମେ ସକାଳେ ସନ୍ଧ୍ୟାବେଳେ ଟିଭି ଅନ୍ କରିକି ଆମେ ଦେଖୁଥିଲୁ ଏବଂ ତାକୁ ଉପଭୋଗ କରୁଥିଲୁ, ସେ ଟ୍ରେଣ୍ଡ ବର୍ତ୍ତମାନ ନାହିଁ। କେବଳ ଆମେ ଦେଖିବା କଥାକୁ ନୁହଁ, ବର୍ତ୍ତମାନ ଏମିତି ଯୁଗ ହେଇଛି, ସୋସିଆଲ ମିଡ଼ିଆରୁ ଆପଣମାନେ ଇନକମ୍ କରିପାରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଦେଖିବା ଅପେକ୍ଷା ଯେତେବେଳେ ଭିଡ଼ିଓ ଆମେ ଅପଲୋଡ କରୁଛୁ, ନିଜର କଣ୍ଟେଣ୍ଟକୁ ଆମେ ତା ସମସ୍ତଙ୍କ ସାମ୍ନାରେ ରଖୁଛୁ, ସେତେବେଳେ ମଧ୍ୟ ଆମେ ଟଙ୍କା କିଛି ଇନକମ୍ କରିପାରୁଛୁ। ଦର୍ଶକ ବନ୍ଧୁ, ଏଇଟା ହେଉଛି ସତ କଥା। ୟୁଟ୍ୟୁବ ଗୋଟେ ଏପରି ଏକ ମାଧ୍ୟମ, ଯୋଉ ମାଧ୍ୟମରେ ଆପଣମାନେ ଘରେ ବସିକି ଲକ୍ଷାଧିକ ଟଙ୍କା ଇନକମ୍ କରିପାରିବେ। ଗୃହିଣୀଙ୍କ ପାଖକୁ ଯାଆନ୍ତୁ, ଯୋଉଠି ଗୃହିଣୀମାନେ ନିଜର କଳା ବା ନିଜର ରୋଷେଇ, ନିଜର ବୁଣୁଥିବା କୌଣସି କାରିଗରୀ ତାଙ୍କ ପାଖରେ ଅଛି, ସେଇ ସବୁ ଜିନିଷକୁ ଯେତେବେଳେ ସେ ୟୁଟ୍ୟୁବରେ ଅପଲୋଡ କରୁଛନ୍ତି, ତାହା ମଧ୍ୟ ସେ ଇନକମ୍ କରିପାରୁଛନ୍ତି ଅନେକ କିଛି ପଇସା। ଏବଂ କୃଷି କ୍ଷେତ୍ରରେ ଦେଖିବେ, ଗୋଟେ ଚାଷୀ ଯେତେବେଳେ ଭିଡ଼ିଓ ଅପଲୋଡ କରୁଛି, ସେ ତା କ୍ଷେତରେ କୋଉ ପ୍ରକାର ସାର ଦଉଛି ଏବଂ ଫର୍ଟିଲାଇଜର କ'ଣ କ'ଣ ସବୁ ଦିଆଯାଉଛି, ସେ ପ୍ଲାଣ୍ଟ କିପରି ଗ୍ରୋ ହେଉଛି, କେତେ ଦିନରେ ବଢୁଛି, ତାର ଡିଟେଲ୍ସ ବିବରଣୀ ଯେତେବେଳେ ୟୁଟ୍ୟୁବରୁ ଆମେ ଦେଖିବାକୁ ପାଉଛନ୍ତି, ସେତେବେଳେ ମଧ୍ୟ ୟୁଟ୍ୟୁବ ଚାଷୀମାନଙ୍କୁ ବା ଭିଡ଼ିଓ ଅପଲୋଡରକୁ ମଧ୍ୟ ମିଳୁଛି ଟଙ୍କା। ଆମ ଭାରତରେ ଅନେକ କିଛି ଉଦାହରଣ ଅଛନ୍ତି ୟୁଟ୍ୟୁବରଙ୍କର, ଯିଏକି କୋଟି କୋଟି ଟଙ୍କା ଇନକମ୍ କରନ୍ତି। ସ୍ୱୟଂ ଯଦି ଆମର ଦେଖିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ୟୁଟ୍ୟୁବ ଚ୍ୟାନେଲ ଅଛି, ଯାହାକି ତାଙ୍କର 25 ମିଲିୟନ ହେଉଛି, 25.2 ମିଲିୟନ ହେଉଛି ତାଙ୍କର ସବସ୍କ୍ରାଇବର। ଏବଂ କେବଳ ସେତିକି ନୁହଁ, ଧ୍ରୁବ ରାଠିଙ୍କ କଥା ଦେଖନ୍ତୁ, ଟେକ୍ନିକାଲ ଗୁରୁଜୀଙ୍କ କଥା ଦେଖନ୍ତୁ, ଏମାନେ ସବୁ, ସରୋଜ ଯୋଶୀ ବ୍ଲଗ କଥା ଦେଖନ୍ତୁ, ସେମାନେ ଅନେକ କିଛି ଟଙ୍କା ଇନକମ୍ କରିଥାନ୍ତି ୟୁଟ୍ୟୁବରୁ। ଏବଂ ୟୁଟ୍ୟୁବ ଗୋଟେ ଏପରି ଗୋଟେ ମାଧ୍ୟମ, ଯାହାକି ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଯେତେବେଳେ କୌଣସି ଜିନିଷରେ ଡାଉଟ୍ ଆସୁଛି, ସେତେବେଳେ ଆମେମାନେ ଯାଉଛୁ, ୟୁଟ୍ୟୁବ ସର୍ଚ୍ଚ କରୁଛୁ। ଆଉ ୟୁଟ୍ୟୁବ ଏପରି ଗୋଟେ ମାଧ୍ୟମ, ସବୁ ପ୍ରକାର ଜିନିଷ ଉପଲବ୍ଧି ଅଛି। ଯିଏ ଯେତେବେଳେ ଯୋଉ ଜିନିଷ ଶିଖିବାକୁ ଚାହିଁଲା, ସେଟା ଗୋଟେ ପ୍ରକାର ନାହିଁ, ବିଭିନ୍ନ ପ୍ରକାରରେ ଉପଲବ୍ଧି ଅଛି, ଯାହାକୁ ଆପଣ ଚାହିଁବେ ଗ୍ରହଣ କରିପାରିବେ। ଏବଂ ସୋସିଆଲ ମିଡ଼ିଆ ଯୁଗ ଆଜି ଏମିତି ପହଞ୍ଚି ସାରିଛି ଏବଂ ଯୋଉଠି ଜଣେ ମଣିଷ ବିନା ଶିକ୍ଷକରେ ମଧ୍ୟ ସେ ଟ୍ରେନିଂ ପାଇପାରିବ ଏବଂ ବିନା ଶିକ୍ଷକତାରେ ଆପଣ ଦେଖୁଥିବେ, ଯୋଉ ଓଏସ୍ ପରୀକ୍ଷା, ଓପିଏସସିରେ ଯୋଉ ରେଜଲ୍ଟ ବାହାରିଛି, ଅନେକ କିଛି ଓଏସ୍ ପରୀକ୍ଷାର୍ଥୀ ସେମାନେ ମଧ୍ୟ ମତ ଦେଇଛନ୍ତି, ସେମାନେ ୟୁଟ୍ୟୁବକୁ ଫଲୋ କରି ସେମାନେ କୃତକାର୍ଯ୍ୟ ହେଇଛନ୍ତି। ସକ୍ସେସଫୁଲ ୟୁଟ୍ୟୁବର ମାନେ ପାଇଥାନ୍ତି ପ୍ଲେ ବଟନ। ବିଭିନ୍ନ ପ୍ରକାର ପ୍ଲେ ବଟନ ରହିଛି। ଏବଂ ଯେତେବେଳେ ଜଣେ କଣ୍ଟେଣ୍ଟ କ୍ରିଏଟର ଯେତେବେଳେ ଭିଡ଼ିଓ ଅପଲୋଡ କରିଛି ଏବଂ ତାକୁ ଯେତେବେଳେ ସକ୍ସେସ୍ ହେଇପାରୁଛି, ତାର ଯେତେବେଳେ ସଫଳତା ହେଇପାରୁଛି, ତାକୁ ଉପହାର ଦଉଛି ୟୁଟ୍ୟୁବ ପ୍ଲେ ବଟନ ମାଧ୍ୟମରେ। ଏବଂ ଯାହାର 1 ଲକ୍ଷ ସବସ୍କ୍ରାଇବର ହଉଛି, ତାକୁ ମିଳୁଛି ସିଲଭର ବଟନ। 1 ଲକ୍ଷ ସବସ୍କ୍ରାଇବର ଯୋଉ ଚ୍ୟାନେଲରେ ରହୁଛି, ତାପରେ ଆସୁଛି ସିଲଭର ପ୍ଲେ ବଟନ ଏବଂ 1 ମିଲିୟନ ସବସ୍କ୍ରାଇବରଙ୍କୁ ମିଳୁଛି ଗୋଲ୍ଡେନ ପ୍ଲେ ବଟନ। ଏବଂ ତାପରେ 10 ମିଲିୟନ ଯାହାର ସବସ୍କ୍ରାଇବର ଅଛନ୍ତି, ତାଙ୍କୁ ମଧ୍ୟ ମିଳୁଛି ଡାଇମଣ୍ଡ ପ୍ଲେ ବଟନ। ଏବଂ ଶେଷରେ ଦେଖନ୍ତୁ, 50 ମିଲିୟନ ସବସ୍କ୍ରାଇବରଙ୍କୁ ମିଳୁଛି ୟୁଟ୍ୟୁବର କଷ୍ଟମ ପ୍ଲେ ବଟନ। ଏବଂ ୟୁଟ୍ୟୁବ ହେଉଛି ଏପରି ଏକ ମାଧ୍ୟମ, ନିଜର କଳାକୁ ଯଦି ଆପଣ ପ୍ରତିପାଦିତ କରିପାରିବେ ଏବଂ ତା ମାଧ୍ୟମରେ ଆପଣ ଘରେ ବସିକି ଇନକମ୍ କରିପାରିବେ ଲକ୍ଷାଧିକ ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏଇଠି ସମସ୍ତ ୟୁଟ୍ୟୁବର ମାନଙ୍କୁ ପାଇଁ ଆମେ କିଛି ଟିପ୍ସ ରଖିଛୁ, ଯୋଉ ଟିପ୍ସକୁ ଯଦି ଆପଣ ଫଲୋ କରିବେ, ତାହେଲେ ଆପଣ ମଧ୍ୟ ବନିପାରିବେ ଜଣେ ସଫଳ ୟୁଟ୍ୟୁବର ଏବଂ ତା ସାଙ୍ଗରେ ଆପଣ ମଧ୍ୟ ଇନକମ୍ କରିପାରିବେ। ଅନେକ ସମୟରେ ଆମେ ଗୋଟେ ଚ୍ୟାନେଲକୁ ଫଲୋ କରୁ ଯେ ଏଇ ଚ୍ୟାନେଲ ଏଇ ଜିନିଷ ପକେଇଲା ପରେ ତାର ଅନେକ କିଛି ସବସ୍କ୍ରାଇବର ବଢୁଛନ୍ତି, ସେଥିରେ ଭ୍ୟୁଜ ଆସୁଛି, ସେଥିରେ ୱାଚ୍ ଟାଇମ୍ ମିଳୁଛି, ତ ଆମେ ସେଇ ଜିନିଷଟାକୁ କରିବୁ। ସେଇଟା ହେଉଛି ପୁରା ଭୁଲ। ଯେତେବେଳେ ନିଜ ପାଖରେ ଯୋଉ ଜିନିଷ ଭଲ ଅଛି, ନିଜେ ଯୋଉ ଜିନିଷ କରିବାର ଯାହା ପାଖରେ ଦକ୍ଷତା ଅଛି, ଯଦି ସେଇ ଜିନିଷକୁ ଭଲ ଭାବରେ କରାଯାଇ ପାରିବ, ତାହେଲେ ୟୁଟ୍ୟୁବରୁ ମଧ୍ୟ ଆପଣ ସକ୍ସେସ୍ ୟୁଟ୍ୟୁବର ବନିପାରିବେ। ସବୁଠାରୁ ବଡ଼ କଥା ହେଉଛି କଣ୍ଟେଣ୍ଟ।
ଯେଉଁମାନେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି, ସେମାନଙ୍କ ପାଖରେ ସବୁଠୁ ବଡ଼ ଜିନିଷ ଆଣିଛନ୍ତି, କଣ୍ଟେଣ୍ଟ ଉପରେ ସେମାନେ ଧ୍ୟାନ ଦିଅନ୍ତି। କିଏ କେତେବେଳେ କୋଉ ଷ୍ଟୋରି ପକେଇ ପାରିବ, କାହାର କୋଉ ଷ୍ଟୋରି କୋଉ ଚ୍ୟାନେଲରେ ଧରିବ, ସେଇଟା ହେଉଛି ସବୁଠାରୁ ବଡ଼ ଜିନିଷ। ମନ ଇଚ୍ଛା ଯଦି ଆମେ ଚ୍ୟାନେଲରେ ଭିଡ଼ିଓ ପକେଇବା, ତା ହୁଏତ କିଛି ସମୟ ପାଇଁ ଭ୍ୟୁଜ୍ ନେଇଯାଇପାରିବ, କିନ୍ତୁ ସେଇଟା ଗୋଟେ ଲଙ୍ଗ ଟର୍ମ ପାଇଁ ଗୋଟେ ପନ୍ଥା ନୁହେଁ। ଏବଂ ଆପଣମାନେ ମନେ ରଖିଥିବେ, ଯେତେବେଳେ ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ ଚ୍ୟାନେଲ ଖୋଲୁଛନ୍ତି, ତାଙ୍କ ପାଇଁ ସବୁଠୁ ବଡ଼ ଗୋଟେ ଚ୍ୟାଲେଞ୍ଜିଂ ଜିନିଷ ହେଉଛି ଜିନିଷଟାକୁ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ନେବା, ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଜିନିଷକୁ ନେବା। ତେବେ ବିଫୋର ଯେତେବେଳେ ଚ୍ୟାନେଲ ଓପନ୍ କରୁଛନ୍ତି, ତା ପୂର୍ବରୁ 10ଟା 15ଟା ଭିଡ଼ିଓକୁ ଏକା ସାଙ୍ଗରେ ରଖିବା ସାଙ୍ଗରେ ଯେତେବେଳେ ଆମେ ୟୁଟ୍ୟୁବ ଚ୍ୟାନେଲ ଖୋଲିବୁ, ସେତେବେଳେ ଟାଇମ୍ ଅନୁସାରେ ଭିଡ଼ିଓକୁ ଅପଲୋଡ଼ କରିବୁ। ତା ମାନେ ନୁହଁ ଆଜି ଆମେ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଲୁ, କାଲି କରିଦେଲୁ, ପହରଦିନ ଗୋଟେ ଭିଡ଼ିଓ କରିଦେଲୁ, ତାପରେ 10 ଦିନ ଛାଡ଼ିଦେଲୁ। କାରଣ ୟୁଟ୍ୟୁବ ସବୁବେଳେ ନିୟମିତତାକୁ ଗୁରୁତ୍ୱ ଦେଇଥାଏ। ଏବଂ ଅନେକ ସମୟରେ ଆପଣ ଅନେକ କିଛି ଚ୍ୟାନେଲ ଦେଖିଥିବେ, ଯୋଉ ଚ୍ୟାନେଲରେ ଗୋଟେ ଦିନରେ 50ଟା ଭିଡ଼ିଓ ପଡ଼େ। ଆଉ ଗୋଟେ ଗୋଟେ ଚ୍ୟାନେଲ ଅଛି, ଯୋଉ ଚ୍ୟାନେଲ ସପ୍ତାହରେ ମଧ୍ୟ ଗୋଟେ ଭିଡ଼ିଓ ପଡ଼େ। ତା ମାନେ ଆମେ କହିପାରିବାନି ଯୋଉ ଚ୍ୟାନେଲରେ ଗୋଟେ ଦିନରେ 50ଟା ଭିଡ଼ିଓ ପଡ଼େ, ତାର ସେ ହେଉଛନ୍ତି ସକ୍ସେସ୍ ୟୁଟ୍ୟୁବର, ଆଉ ଯିଏ ସପ୍ତାହରେ ଗୋଟେ ଭିଡ଼ିଓ କରେ ତା ସିଏ ହେଉଛନ୍ତି ସକ୍ସେସଫୁଲ ୟୁଟ୍ୟୁବର ନୁହଁ। ସବୁଠୁ ବଡ଼ କଥା, ଯେତେବେଳେ ଆମେ କଣ୍ଟେଣ୍ଟ ଉପରେ ଫୋକସ୍ କରୁଛନ୍ତି, ସେତେବେଳେ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଦର୍ଶକ କ'ଣ ଦେଖିବାକୁ ଚାହୁଁଛନ୍ତି, ଲୋକମାନଙ୍କୁ କୋଉଟା ପସନ୍ଦ ଆସୁଛି। ଲୋକମାନଙ୍କର ପସନ୍ଦ ଆସିବା ପୂର୍ବରୁ ଆମେ ନିଜେ ଦେଖିବା ଆମକୁ କ'ଣ ପସନ୍ଦ ଆସୁଛି। ଦୁନିଆରେ ସବୁ ଜିନିଷ ଉପଲବ୍ଧ ଅଛି, ଦୁନିଆରେ ଭେରାଇଟି ଜିନିଷ ଅଛି, ତା ଭିତରୁ ଆମେ ଗୋଟିଏ ଜିନିଷ ଚୁଜ୍ କରୁଛନ୍ତି। ଠିକ୍ ସେମିତି ଲୋକମାନେ କ'ଣ ପସନ୍ଦ କରନ୍ତି, ଲୋକମାନଙ୍କୁ କୋଉଟା ପସନ୍ଦ ଆସେ ଆଉ ଲୋକମାନଙ୍କର କ'ଣ ଆବଶ୍ୟକତା ଆସେ, ତାରି ଉପରେ ଯଦି ଆମେ ଭିଡ଼ିଓ ବନେଇବା, ତାହା ହୁଏତ ଫଳପ୍ରଦ ହେବ ଏବଂ ସେଥିରୁ ମଧ୍ୟ ଆମେ ମନି ଜେନେରେଟ୍ କରିପାରିବା। ଏବଂ ଯେଉଁମାନେ ୟୁଟ୍ୟୁବର ଅଛନ୍ତି କିମ୍ବା ୟୁଟ୍ୟୁବରେ ଭିଡ଼ିଓ ପକାଉଛନ୍ତି, ତାଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ସେମାନଙ୍କର ୱାଚ୍ ଟାଇମ୍ ବଢ଼େଇବା। ଅନେକ ସମୟରେ ଦେଖାଯାଏ ଗୋଟେ ଭିଡ଼ିଓରେ ବହୁତ ଭ୍ୟୁଜ୍ ଆସୁଛି, କିନ୍ତୁ ସେଇ ଭିଡ଼ିଓରେ ପଇସା କମ୍ ଆସୁଛି। ତାର କାରଣ ହେଉଛି ଯେ ବହୁତ ଭ୍ୟୁଜ୍ ଆସିଲେ ଯେ ବହୁତ ପଇସା ଆସିବ, ତାର ମଧ୍ୟ କିଛି ଠିକଣା ନାହିଁ। କାରଣ ସେଥିରେ ଯେତେ ଆଡ୍ ଚାଲିବ, ସେତେ ହିଁ ଭିଡ଼ିଓରେ ପଇସା ମିଳିବ। ଅନେକ ସମୟରେ ସର୍ଟସ୍ ଭିଡ଼ିଓରେ ଆମେ ଦେଖିଛନ୍ତି ପଇସା ବେଶୀ ଆସିଛି, କିନ୍ତୁ ଲଙ୍ଗ ଭିଡ଼ିଓରେ ଆମେ ଦେଖିଛନ୍ତି ତାର ପଇସା ଆସିନି। ତାର କାରଣ ହେଉଛି ଲଙ୍ଗ ଭିଡ଼ିଓରେ ମଧ୍ୟ ବହୁତ ଭଲ ଭଲ ଆଡ୍ସ ମଧ୍ୟ ଚାଲିଛି, ଯାହାଫଳରେ କି ୟୁଟ୍ୟୁବ ସେମାନଙ୍କୁ ପଇସା ଦେଇଛି। ଏବଂ ଆମ ସମାଜରେ ଆମେ ବହୁତ ୟୁଟ୍ୟୁବର ଦେଖିଛନ୍ତି, ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ଯେଉଁ ୟୁଟ୍ୟୁବର ମାନେ ଅଛନ୍ତି। ଆମ ଓଡ଼ିଆରେ ଯଦି ଦେଖିବେ, ଓଡ଼ିଶାର ବ୍ଲଗର ମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଘରେ ବସିକି ସେମାନେ ଟଙ୍କା ଇନକମ୍ କରୁଛନ୍ତି। ଏବଂ ଯେଉଁ ହାଉସ ୱାଇଫ ମାନଙ୍କ କଥା କହିବା, ଯେଉଁ ହାଉସ ୱାଇଫ ପାଇଁ ମାନଙ୍କର ରୋଜଗାର କରିବାର କିଛି ନଥାଏ, ସେମାନେ ରୋଜଗାର କରନ୍ତିନି, ସେମାନେ ୟୁଟ୍ୟୁବ ଏପରି ଗୋଟେ ମାଧ୍ୟମ ଯୋଉଥିପାଇଁ କି ସେମାନେ ଟଙ୍କା ମଧ୍ୟ ଇନକମ୍ କରିଛନ୍ତି। ଖାଲି ଯେ ଭିଡ଼ିଓ ଅପଲୋଡ କରିଦେଲେ ଆମେ ଗୋଟେ ଭଲ ସଫଳ ୟୁଟ୍ୟୁବର ବନିପାରିବା, ତାହା ମଧ୍ୟ ନୁହଁ। ଏବଂ ଯେତେବେଳେ ଆମେ ଭିଡ଼ିଓ ଅପଲୋଡ କରୁଛନ୍ତି, ସେତେବେଳେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସେଇ ଭିଡ଼ିଓରେ ଆମେ କିପରି ଥମ୍ବନେଲ୍ ଦେଉଛନ୍ତି, ଥମ୍ବନେଲଟା କ୍ୟାଚି ହେଇଛି କି ନାହିଁ, ଥମ୍ବନେଲଟା ଆଟ୍ରାକ୍ଟିଭ ହେଇଛି କି ନାହିଁ, ସେଇଟା ହେଉଛି ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ଏବଂ ଥମ୍ବନେଲ୍ ଦେଲା ପରେ ଯେଉଁ ଭିଡ଼ିଓ ଅପଲୋଡ଼ିଂ ଟାଇମ୍ରେ ଯେତେବେଳେ ଆମେ ଟାଇଟେଲ୍, ଯଦି ଭଲ ଟାଇଟେଲ୍ ଦେଉଛନ୍ତି ଆଉ ଡେସ୍କ୍ରିପସନ୍ ଭଲ ଲେଖୁଛନ୍ତି ଆଉ ତା ସାଙ୍ଗରେ ଟ୍ୟାଗ୍ସ ଭଲ ଦେଉଛନ୍ତି, ତାହେଲେ ମଧ୍ୟ ଆମେ ଜାଣିପାରିବା ଆମ ଭିଡ଼ିଓ, ଆମେ ଗୋଟେ ଭଲ ଭିଡ଼ିଓ ଅପଲୋଡ଼ କରୁଛୁ। ଅନେକ ସମୟରେ ଟ୍ୟାଗ୍ ୟୁଜ୍ କରିବା ପାଇଁ ଆମେ ମନକୁ ମନ ଟ୍ୟାଗ୍ ଦେଇଥାଉ କିମ୍ବା ଅନେକ କିଛି ମାଧ୍ୟମ ମଧ୍ୟ ଅଛି, ଅନେକ କିଛି ଟୁଲ୍ସ ଅଛି, ସେଇ ଟୁଲ୍ସକୁ ଆମେ ୟୁଜ୍ କରିକି ମଧ୍ୟ ଭଲ ଭଲ ଟ୍ୟାଗ୍ ଦେଇପାରିବା। ଦର୍ଶକ ବନ୍ଧୁ, ଆମେ ଆଗ ଭିଡ଼ିଓ ମାଧ୍ୟମରେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କିପରି ଟ୍ୟାଗ୍ ଦିଆଯାଏ, କିପରି ଡେସ୍କ୍ରିପସନ୍ ଲେଖାଯାଏ ଏବଂ କୋଉଠୁ କୋଉ ଟୁଲ୍ ମାଧ୍ୟମରୁ ଆପଣମାନେ ଭଲ ଭଲ ଟ୍ୟାଗ୍ ଜେନେରେଟ୍ କରିପାରିବେ ଏବଂ କିପରି ଡେସ୍କ୍ରିପସନ୍ ଲେଖିପାରିବେ, କିପରି ଏଣ୍ଡ ସ୍କ୍ରିନ୍ ଦେଇପାରିବେ ଏବଂ ଯେଉଁ ଭିଡ଼ିଓ ଗୋଟେ ଭିଡ଼ିଓ ଚାଲିଲା ବେଳେ ଆମେ ଯଦି ଚାହିଁବା ଏ ଭିଡ଼ିଓ ଯେତେବେଳେ ସରିଯିବ ଦର୍ଶକମାନେ ଆମର ପୁରୁଣା ଭିଡ଼ିଓ ଦେଖିବେ, ତାର କାର୍ଡ଼ କିପରି ଦିଆଯିବ, ଯଦି ଏସବୁ ବିଷୟରେ ଜାଣିବାକୁ ଚାହିଁବେ ତାହେଲେ ଆପଣ କମେଣ୍ଟ କରିଦେବେ। ଆମେ ଯେତେବେଳେ ପରବର୍ତ୍ତୀ ଭିଡ଼ିଓ ବନେଇବୁ, ସେଥିରେ ଡିଟେଲ୍ସ ଭିଡ଼ିଓ ଆମେ ଆପଣଙ୍କୁ ବନେଇବୁ। କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି, ୟୁଟ୍ୟୁବ ବର୍ତ୍ତମାନ ସମୟରେ ରୋଜଗାର ପାଇଁ ଗୋଟେ ସୁନ୍ଦର ପନ୍ଥା, ଯୋଉଠିକି ବିନା ପରିଶ୍ରମରେ, ବିନା ଶାରୀରିକ ପରିଶ୍ରମରେ ଜଣେ ୟୁଟ୍ୟୁବର ବନିପାରିବ ଏବଂ ବିନା ଶାରୀରିକ ପରିଶ୍ରମରେ ଘରେ ବସିକି ସେ ଅର୍ଥ ରୋଜଗାର କରିପାରିବ। ସବୁ ଜିନିଷ ପାଇଁ ଗୋଟେ ନଲେଜର ଆବଶ୍ୟକତା ଥାଏ। ଠିକ୍ ସେମିତି ଯେତେବେଳେ ଆପଣ ଭିଡ଼ିଓ କରିବେ, ଆପଣ ଅନେକ ସମୟରେ ଦେଖୁଥିବେ, ପାଠ ପଢ଼ିନଥିବା ଲୋକଟି ମଧ୍ୟ ସେ ଜଣେ ସଫଳ ୟୁଟ୍ୟୁବର ହେଇଛି। ଆଉ ଅନେକ ସମୟରେ ଦେଖାଯାଇଛି, ପାଠ ପଢ଼ିକି ବହୁତ ଭଲ କରିସାରିଲା ପରେ ମଧ୍ୟ ସେ ସଫଳ ୟୁଟ୍ୟୁବର ହେଇନାହିଁ। ୟାର ଆମେ ଯଦି ଇସାକ ମୁଣ୍ଡା କଥା ଆମେ ଦେଖିବା, ଜଣେ ପଖାଳ ଭିଡ଼ିଓରୁ ସିଏ ଭାଇରାଲ ହେଇଥିଲେ ଏବଂ ବର୍ତ୍ତମାନ ସେ ତାଙ୍କର ସେଇ ଝୁପୁଡ଼ିରେ ଘର କରିକି ଏବଂ ତାଙ୍କ ପାଖରେ ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଅଛି ଏବଂ ସେ ତାଙ୍କର ପରିବାରକୁ ମଧ୍ୟ ଭଲ ଭାବରେ ଚଳେଇ ପାରୁଛନ୍ତି। ତେଣୁ ଗୋଟେ କଥା ହେଉଛି, କହି ଜାଣିଲେ ଯେପରି କଥା ସୁନ୍ଦର, ଗଢ଼ି ଜାଣିଲେ ସେମିତି ଘର ସୁନ୍ଦର। ଏବଂ ସବୁ ଜିନିଷକୁ ଯଦି ଆମେ ଭଲ ଭାବରେ କରିପାରିବା, ତାହେଲେ ଆମେ ମଧ୍ୟ ଘରେ ବସିକି ଟଙ୍କା ଇନକମ୍ କରିପାରିବା। ଆଉ ୟୁଟ୍ୟୁବ ହେଉଛି ସେଇ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମ କି ଆମକୁ ଅର୍ଥ ଦେବାରେ ସହାୟତା କରିବ। ନମସ୍କାର।